ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ମଣିଷମାନଙ୍କର ଦୃଷ୍ଟିକୋଣ ଉପରେ ଆଲୋଚନା କରୁଛୁ, ମାନେ କେଉଁ ଜିନିଷକୁ ଆମେ କେମିତି ଭାବରେ ଆକ୍ସେପ୍ଟ କରୁ। ଆମେମାନେ ତ ପୁରା ଟ୍ରେଣ୍ଡ ହେଇଯାଇଛୁ ନା, କୌଣସି ଜିନିଷ ଯିଏ ଯେମିତି ତାକୁ ସେମିତି ନ ଦେଖିବା ପାଇଁ। ଯଦି ଆପଣ ଦେଖୁଛନ୍ତି, ସପୋଜ ଗୋଟେ ଛେଳିକୁ ଦେଖୁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ମୁଁ ଗୋଟେ ମଟନ୍ ପ୍ଲେଟ୍କୁ ଦେଖୁଛି। ଆପଣ ଯଦି ଗୋଟେ କୁକୁଡ଼ା ଦେଖୁଛନ୍ତି, ଆପଣ ଭାବୁଛନ୍ତି ଚିକେନ୍ ତନ୍ଦୁରୀ ହଉ ବା ଚିକେନ୍ ପକୋଡ଼ାକୁ ଆପଣ ଦେଖୁଛନ୍ତି। ମାନେ ଯେଉଁ ଜିନିଷଟା ଯେମିତି ତାକୁ ଆପଣ ଦେଖିପାରୁନାହାନ୍ତି। ସପୋଜ ଗୋଟେ ସ୍ତ୍ରୀ ଲୋକଟା ଆପଣଙ୍କ ସାମ୍ନାରେ ବସିଛି ବା କୌଣସି ପୁରୁଷ ଲୋକ ମଧ୍ୟ ଆପଣଙ୍କ ସାମ୍ନାରେ ଅଛି ବର୍ତ୍ତମାନ, ଆପଣ ଦେଖନ୍ତୁ କିଏ ଅଛି, ତାକୁ ଆପଣ ତା ଭଳିଆ ଦେଖୁନାହାନ୍ତି। ସିଏ ଯାହା ଆପଣଙ୍କ ସାଙ୍ଗରେ କରିଛି, ସିଏ ଯାହା ଆପଣଙ୍କୁ କେବେ କ'ଣ କହିଥିଲା, ସେସବୁ ଆପଣ ଭାବୁଛନ୍ତି, କେବେ କ'ଣ କହିବ, ଏସବୁ ଆଜେ ବାଜେ ଚିନ୍ତା କରି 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 ଆପଣମାନେ ନିଜ ଦୃଷ୍ଟିକୋଣକୁ ଖରାପ କରିସାରିଲେଣି। ଦେଖନ୍ତୁ, ଗୋଟେ ମିନିଟ୍ରେ 37 ଥଟ୍ ଆମ ମାଇଣ୍ଡକୁ ଆଟାକ୍ କରେ। ଆଉ ଯେଉଁ ମଣିଷ ଯେମିତି ସେ ସେମିତି ଜିନିଷକୁ ନେଇକି ଖୁସି ହେଇଯାଏ, ନହେଲେ ଦୁଃଖୀ ହେଇଯାଏ। ଦେଖିବେ ଗୋଟେ ଗୋଟେ ଲୋକ ସବୁବେଳେ ଖୁସି ଥାଆନ୍ତି। ସେମାନେ ତାମାନେ ଯେଉଁ ତାଙ୍କ ଥଟ୍ ଯେଉଁ ଆଟାକ୍ କରୁଛି ତାଙ୍କର ବ୍ରେନ୍କୁ, ଆଉ ସେଇ ବ୍ରେନ୍ରୁ ସେ ଭଲ ଜିନିଷ ଗୁଡ଼ାକୁ ପିକ୍ କରିଦେଉଛନ୍ତି ବା ନେଇଯାଉଛନ୍ତି, ତାକୁ ପ୍ରୋସେସ୍ କରୁଛନ୍ତି, ତା ଉପରେ ଭାବୁଛନ୍ତି, ସେଥିପାଇଁ ସେମାନେ ଖୁସି ଅଛନ୍ତି। ଆପଣ ଯଦି ଖୁସି ନାହାନ୍ତି, ଆପଣ ଭାବନ୍ତୁ ଆପଣ କ'ଣ ପିକ୍ କରୁଛନ୍ତି ଆପଣଙ୍କ ଲାଇଫରୁ। ଆମେ ଏତେ ପାଠ କାହିଁକି ପଢ଼ିଲେ? ଆମେ ଏତେ ଶୁଣୁଛୁ କାହିଁକି? ଏତେ ପଢ଼ୁଛୁ କାହିଁକି? ଏତେ ଇଣ୍ଟରେଷ୍ଟ କାହିଁକି ଆମ ନଲେଜ ପ୍ରତି? କାରଣ ଆମ ଲାଇଫରେ ଯେଉଁ କମ୍ପ୍ଲିକେଟେଡ଼ ସିଚୁଏସନ୍ ଅଛି, ସେଗୁଡ଼ା ସିମ୍ପଲ୍ ଆମେ କରିଦେଇପାରିବୁ ବୋଲି। କିନ୍ତୁ ଆମେ କରୁଛୁ କ'ଣ? ସିମ୍ପଲ୍ ସିଚୁଏସନ୍କୁ ମଧ୍ୟ ଆମେ କମ୍ପ୍ଲିକେଟେଡ଼ କରିଦେଉଛୁ ବହୁତ ସମୟରେ। ଦେଖନ୍ତୁ, ଲାଇଫରେ କିଛି ପ୍ରୋବ୍ଲେମ୍ ରହିବ, ଯଦି ପ୍ରୋବ୍ଲେମ୍ ହିଁ ନାହିଁ ତାହେଲେ ସେଇଟା ଲାଇଫ୍ ହିଁ କ'ଣ? ସେଥିପାଇଁ ପ୍ରୋବ୍ଲେମଟା ହେଉଛି ଆପଣଙ୍କ ଆଡ୍ରେସ୍ ନୁହେଁ, ଏତିକି ମନେ ରଖନ୍ତୁ। ବହୁତ ଲୋକଙ୍କୁ ଦେଖିବେ, ତାଙ୍କ ସାଙ୍ଗରେ ଆପଣ କଥା କହିବେ, ସିଏ ତାଙ୍କ ନାଁ କହିବେ ଆଉ ତା ସାଙ୍ଗରେ ସିଏ କହିଦେବେ ଯେ ମୋର ଡାଇବେଟିସ୍ ହେଇଛି, ମୋ ପ୍ରେସର ହେଇଛି, କିଛି ନହେଲେ ମୋ ପେଟ ଖରାପ ଅଛି ବା ମୋର ଝାଡ଼ା ହେଉନି। ଏଗୁଡ଼ା ହେଉଛି ତାଙ୍କର ଆଡ୍ରେସ୍, ଯେମିତି ସେମାନେ ସମସ୍ତଙ୍କୁ କୁହନ୍ତି। ଦେଖନ୍ତୁ କେତେ ମାନେ ବହୁତ ଲୋକ ଏମିତି ଦେଖିଥିବେ, କାହାର ପିଲା ଛୁଆ, ସରି, କାହାର ବାପା ମା ମରିଯାଇଥିବ, ତାକୁ ଦେଖ ବାପା ଛଉଣ୍ଡ ପିଲା, କାହିଁକି ତାର ଗୋଟେ ନାଁ ନାହିଁ, ତାର ଗୋଟେ ପରିଚୟ ନାହିଁ। ଦେଖ ମା ଛଉଣ୍ଡ ପିଲାଟି, ଆରେ ତାର କ'ଣ ଆଡ୍ରେସ୍ ସେଟା? ସେଟା ତା ପ୍ରୋବ୍ଲେମ୍ ମେ ବି ହେଇପାରେ, କିନ୍ତୁ ସେଇ ଘଟଣାକୁ ଆମେ କାହିଁକି ଏତେ ହାଇଲାଇଟ୍ କରିକି ଆମେ ସେଠୁ ଦୁଃଖ ପାଇବାକୁ ଚେଷ୍ଟା କରୁଛୁ? ଆମେ ସିମ୍ପଲ୍ ଜିନିଷକୁ ସିମ୍ପଲ୍ ଭାବରେ ଦେଖନ୍ତୁ। ଆଖିରେ ଯାହା ଦେଖାଯାଉଛି, ଯଦି ଗୋଟେ ଚେୟାର ଦେଖାଯାଉଛି ଆପଣଙ୍କ ସାମ୍ନାରେ, ସେଟା ଚେୟାର। ଯଦି ଗୋଟେ ପେନସିଲ୍ ଦେଖାଯାଉଛି, ସେଟା ପେନସିଲ୍। ଆପଣ ଚେୟାର ଦେଖାଗଲେ ଆପଣ ଯଦି ତାକୁ ପ୍ରୋସେସିଂ କରିବେ ଯେ ଏଇଟା ପ୍ଲାଷ୍ଟିକ୍ର ଚେୟାର, ଏଇଟା କାଠର ଚେୟାର, ଏଇଟା ପ୍ଲାଷ୍ଟିକଟା କେଉଁଠୁ ଆସିଲା, ପଲିମରରୁ ଆସିଲା ନା ପେଟ୍ରୋଲିୟମରୁ ଆସିଲା, ଏଇଟା କେଉଁ କମ୍ପାନୀର ଚେୟାର, ଏତେ ଆମର ଯେଉଁ ଘାଣ୍ଟି ଗୋଳେଇ ହେଉଛୁ ବ୍ରେନ୍ ଭିତରେ, ସେଇଟା ହିଁ ଆମକୁ ବହୁତ ପ୍ରୋବ୍ଲେମ୍ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଆପଣଙ୍କୁ କିଏ ଗୋଟେ କହିଦେଲେ ଆପଣ ପୁରା ଗଧଟା, ଆପଣ ମୁଣ୍ଡରେ ଗୋବର ଅଛି, କିଛି ବୁଦ୍ଧି ନାହିଁ। ଦେଖନ୍ତୁ, ସିଏ ଏଇ କଥାଟା କହିଲା, କଥାଟା ମାତ୍ର ଏଇଟା, ଆପଣ ତ ଗଧ ନୁହନ୍ତି ନା, କିନ୍ତୁ ଆପଣ ରାଗିକି ପୁରା ଫାୟାର ହେଇଯିବେ। ଆପଣ କିଏ କହିଦେଲେ ଆପଣ ଦେଖିବାକୁ ବହୁତ ସୁନ୍ଦର, ଆପଣ ସତରେ ଭାବିଦେବେ ହଁ ମୁଁ ସତରେ ବହୁତ ସୁନ୍ଦର। ଆପଣ କିଏ କହିଦେଲେ ଆପଣ ଦେଖିବାକୁ ଖରାପ, ଆପଣ କହିବେ ହଁ ଖରାପ। କିଏ କହିବେ ଆପଣଙ୍କ ପର୍ସନାଲିଟି ଖରାପ, ଆପଣ କହିବେ ହଁ ହଁ ମୁଁ ଖରାପ। ମାନେ ସବୁ ସାମ୍ନା ବାଲା ଡିସିସନ୍ ନେବ ଆପଣଙ୍କ ପାଇଁ, ଆପଣ ଭଲ ଖରାପ ଆପଣ ନିଜେ କିଛି ଜାଣିବେନି। ଯଦି କିଏ ଗଧ କହୁଛି, ହସନ୍ତୁ ତା କଥାରେ। କହିଲେ ଆରେ ଏଇ ଯେତେବେଳେ ଶୀତ ଦିନ ଆସିବ ଆମେ ସବୁ ପିକନିକ୍ ଯିବା, ତୋତେ ଏଥର ବାରଙ୍ଗ ନେଇଯିବି ଆଉ ସେଠି ନନ୍ଦନକାନନରେ ତୋତେ ଗଧ ଦେଖେଇଦେବି, ତୁ ଗଧ ହୁଏତ ଦେଖିନୁ କେବେ। ଏଇଟା ଗୋଟେ ମାନେ ଆପଣ ନିଜେ କାହିଁକି ଭାବି ଦେଉଛନ୍ତି ହଁ ମୁଁ ଗଧ ବୋଲି? ଦେଖନ୍ତୁ, କିଛି ଲୋକ କୁହନ୍ତି ଯେ ଆମକୁ ସମସ୍ତେ ହିଂସା କରୁଛନ୍ତି, ଆମ ଉପରେ ରାଗୁଛନ୍ତି, ଆମକୁ ଭଲ ଜିନିଷ ଲୋକ ଦେଖିପାରୁନାହାନ୍ତି। ଗୋଟେ ଜିନିଷ କ୍ଲିଅର୍ କଟ୍ ଆପଣ ମାଇଣ୍ଡ ରଖିଦିଅନ୍ତୁ ଯେ ଏଇ ଦୁନିଆରେ ସମସ୍ତେ ନିଜ ନିଜ କାମରେ ଅଛନ୍ତି, କାହାର ଏତିକି ଟିକେ ବି ଟାଇମ୍ ନାହିଁ ଯେ ଆପଣଙ୍କ ବିଷୟରେ ଚିନ୍ତା କରିବ। ମାନେ କୌଣସି ଇଣ୍ଟରେଷ୍ଟ ବି ନାହିଁ, ମାନେ ଆଠାଣରେ ବି ଇଣ୍ଟରେଷ୍ଟ ନାହିଁ କାହାର ଯେ ଆପଣଙ୍କ ବିଷୟରେ ଚିନ୍ତା କରିବ। ଆପଣ ହିଁ ବେକାର ଟାଇମ୍ ଗୁଡ଼ା କେଉଁଠୁ ବାହାରୁଛି କି ଜାଣେ, କାମ କାହିଁ କରୁନାହାନ୍ତି? ଭଲ ଜିନିଷ ଯେଉଁ କାମ କରୁଛନ୍ତି ବି, ଯେଉଁ କାମ ଭଗବାନ ଆପଣଙ୍କୁ ଦେଇଛନ୍ତି, ଯଦି 100% ସେଇ ଜିନିଷରେ କାମ କରିବେ ନା, ହଁ ସକ୍ସେସ୍ ପାଇଯିବେ ଲାଇଫ୍ରେ, ଗୋଟେ ଲକ୍ଜରିୟସ୍ ଲାଇଫ୍ ବଞ୍ଚିପାରିବେ। ଏତେ ଟାଇମ୍ କେଉଁଠୁ ଆସୁଛି ଆପଣଙ୍କୁ? କିଏ କ'ଣ କଲା, କିଏ କ'ଣ ଭାବିବ ମୋ ବିଷୟରେ, ମାନେ ସିଏ ତ ତାର ଟିକେ ବି ଟାଇମ୍ ନାହିଁ ଆପଣଙ୍କ ବିଷୟରେ ଭାବିବାକୁ, କିନ୍ତୁ ଆପଣ ଭାବି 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 ବି ନିଜେ ହଇରାଣ ହେଉଛନ୍ତି, କିନ୍ତୁ ତାଙ୍କ ଉପରେ ବ୍ଲେମ୍ ଦେଉଛନ୍ତି ଯେ ସମସ୍ତେ କହୁଛନ୍ତି ଆମେ ଖରାପ ବୋଲି, ଆମେ ଖରାପ, ଏମିତି ଅସୁବିଧା ହେଇଛି ଆମର, ବା ଆମେ ବଡ଼ ଲୋକ ହେଇଯାଉଛୁ ବୋଲି ସମସ୍ତେ ନଜର ପକାଉଛନ୍ତି। କାହାର ବି କିଛି ଆପଣଙ୍କ ପ୍ରତି ଟିକେ ହେଲେ ଇଣ୍ଟରେଷ୍ଟ ନାହିଁ।
କଥାଟା କ'ଣ କହିଲେ, ଯଦି ଆପଣ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ବାହାରେ ଯାଇଥିବେ କି ଭଲ ଗୋଟେ ସୁନାର ମୁଦି ପିନ୍ଧିଥିବେ ବା ସୁନାର କିଛି ଗୋଟେ ପିନ୍ଧିଛନ୍ତି, ନୂଆ ଚପଲଟା ହେଉନା କାହିଁକି, ଆପଣ ଯଦି ବାହାରେ ଯିବେ, ଆପଣ ସେଇ ଜିନିଷଟାକୁ ଲୋକମାନଙ୍କୁ ଶୋ କରିବେ, ନିଜ ସାଙ୍ଗରେ ତାଙ୍କ ସାଙ୍ଗରେ କମ୍ପେୟାର କରିବେ, ତାପରେ ଆପଣ ନିଜେ ନିଜେ ଖୁସି ହେଇଯିବେ। ଏମିତି ହିଁ ହୁଏ। କିନ୍ତୁ ସେମାନେ ଆପଣଙ୍କୁ ଅନାନ୍ତିନି। ବହୁତ ଚନ୍ଦା ଲୋକମାନେ ଭାବନ୍ତି ଯେ ସମସ୍ତେ ତାଙ୍କୁ ଅନଉଛନ୍ତି, ସେମାନେ ଚନ୍ଦା ବୋଲି, କିନ୍ତୁ ତାଙ୍କୁ କେହି ଅନାନ୍ତିନି ନା। କାହିଁକି ଅନେଇବେ? ହଁ, ମୁଣ୍ଡରେ ଚୁଟିଟା ତ ଉଡ଼ିଯାଇଛି ଆଉ କ'ଣ। କିନ୍ତୁ ସେମାନେ ନିଜ ନିଜେ ଗିଲ୍ଟି ଫିଲ୍ କରନ୍ତି ଯେ ଆମେ ଚନ୍ଦା ହେଇଯାଉଛୁ, ଅସୁନ୍ଦର ଦେଖାଯାଉଛୁ। ଏମିତି ହୁଏନି। ସେମାନେ ବି ନର୍ମାଲ ଭଳିଆ ଆମକୁ ଲାଗେ, କିଛି ଖରାପ ଲାଗେନି। ଦେଖନ୍ତୁ, ମୁଁ ଏସବୁ ଜିନିଷ କହୁଛି ଆପଣ ଲାଇଫ୍ର କିଛି ଜିନିଷ ସର୍ଟ ଆଉଟ୍ କରିବା ପାଇଁ। ଏଇନା ସବୁଠି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଆସୁଛି, ସେଥିପାଇଁ ପୁରା ମନ ଧ୍ୟାନ ଗୋଟେ ଜାଗାରେ ଆଣିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣ ଲାଇଫ୍ରେ 98% ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ତାହେଲେ ଆପଣଙ୍କୁ ସେଇ ଜିନିଷଟା ଯେମିତି ତାକୁ ସେମିତି ହିଁ ଦେଖିବାକୁ ପଡ଼ିବ, ଆଉ କିଛି ନୁହେଁ। ସାମ୍ନାରେ ଗୋଟେ ଲୋକ ଅଛି, ସିଏ ହେଉଛି ଗୋଟେ ମାଂସ ପିତୁଳା, ହଁ, ମାଂସ ପିଣ୍ଡ, ଆଉ କିଛି ନୁହେଁ। ସିଏ ଗୋଟେ ମାଂସ ପିଣ୍ଡ। ହଁ, ଆମେ ଯାହା ଉପରେ ଭଲ ପାଉ ତା ଉପରେ ତ ରାଗୁ, ରାସ୍ତାରେ ଚାଲିଲା ଲୋକ ଉପରେ ତ ଆମେ ରାଗୁନା। ଆମେ ତାପରେ ମେ ବି କିଛି ରାଗିଛୁ, ସିଏ ଆମ ସାମ୍ନାରେ ଥାଉ ନଥାଉ, ପଛରେ ଥାଉ, ଆମେ ତା ଉପରେ ଯଦି ବା ଆମେ ଭାବିବୁ, ତାହେଲେ ଆପଣ ଗୋଟିଏ ଜିନିଷ ଭାବନ୍ତୁ, ସେଇ ଲୋକଟା ଯଦି ଇନକେସ୍ ମରିଯାଏ, ଆପଣ କାନ୍ଦିବେ କି ନାହିଁ? ଆପଣ କେତେ କାନ୍ଦିବେ? ଆପଣ କେତେ ବଡ଼ ଲସ୍ ହେଇଯାଉଛି ବର୍ତ୍ତମାନ, ବହୁତ ଲସ୍ ହେଉଛି। ସେ ଲୋକଟା ଯାହା ଉପରେ ଆପଣ ରାଗୁଛନ୍ତି, ଏତେ ଚିଡ଼ୁଛନ୍ତି, ସେ ମୋତେ ଏମିତି କରିଦେଲା, ସେମିତି କରିଦେଲା, ଏମିତି କରିଦେଲା, ସେମିତି କରିଦେଲା, କିନ୍ତୁ ସିଏ ମରିଗଲେ ଆପଣ ବହୁତ ବଡ଼ ଲସ୍ ହେଇଯିବ। ଆପଣ ଭାବନ୍ତୁ କେତେ ବଡ଼ ଲସ୍ରେ ପଡ଼ିବେ। ତ ତାକୁ ଉପରେ ଆମେ ଯେତେ ଦେଖାହେବ, ତା ସାଙ୍ଗେ ଝଗଡ଼ା କରିବା ମାନେ କ'ଣ, ବା ତା ଏଗେନଷ୍ଟରେ ଖରାପ ଚିନ୍ତା କରିବା ମାନେ କ'ଣ? ମାନେ ଆମେ ଯଦି ଭିତରୁ ଚାହୁଁନୁ ଯେ ତାର କିଛି ଖରାପ ହଉ ବା ସିଏ ମରିଯାଉ, ତାହେଲେ ଆମେ ତା ବିଷୟରେ କାହିଁକି ଆମେ ଖରାପ ଚିନ୍ତା କରିବା? ତା ସାଙ୍ଗରେ ବହୁତ ଭଲ କଥା କୁହନ୍ତୁ, କାରଣ ଆମେ ଜାଣିନୁ ଆମେ କିଏ କେତେବେଳେ ମରିବା। ସମ୍ଭାବନା ବି ଅଛି ଯେ ଆପଣ ବହୁତ ରିଲେଟିଭ୍ ବା ରିଲେସନ୍ ବା ବହୁତ ଫ୍ରେଣ୍ଡସିପ୍ ସର୍କଲ୍ କଟିଯାଇଛି। ଏଥିପାଇଁ ଆପଣ ତାଙ୍କ ସାଙ୍ଗେ ଯାଆନ୍ତୁ, ମିଶନ୍ତୁ, ବହୁତ ମଜା କରନ୍ତୁ। ମେ ବି କାଲି ଥିବେ ନଥିବେ, ଆଉ ତାଙ୍କ ମଲା ପରେ ଆପଣ କାନ୍ଦିଲେ ତାଙ୍କ ସାମ୍ନାରେ କିଛି ଲାଭ ନୁହେଁ। ବର୍ତ୍ତମାନ ଆପଣ ତାଙ୍କ କାହିଁକି ରାଗୁଛନ୍ତି? କିଛି ରାଗିବା ଦରକାର ନାହିଁ। ଆପଣ ଦେଖନ୍ତୁ, ଯେଉଁ ଜିନିଷଟା ଯେମିତି ଅଛି ତାକୁ ସେମିତି ଭାବରେ ଦେଖନ୍ତୁ। ଯାହା ହେଇଛି ଭୁଲି ଯାଆନ୍ତୁ। ସେମାନେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମାନେ ଆମ ହୃଦୟର ପାଖ ଲୋକ ସେମାନେ। ଭାବୁଛି ଆପଣ ବର୍ତ୍ତମାନ ବୁଝିପାରୁଛନ୍ତି, ଯେଉଁ ଜିନିଷଟା ଯେମିତି ସେଇ ଜିନିଷକୁ ସେମିତି ଅନେଇବାକୁ ପ୍ରାକ୍ଟିସ୍ ଆରମ୍ଭ କରିବେ। ଏଇ ଭିଡ଼ିଓଟା ସବୁଦିନ ଶୁଣନ୍ତୁ, ଆଉ ଫେସବୁକ୍ରେ ମଧ୍ୟ ଆପଣ ଏକୁ ସେୟାର କରିପାରିବେ। ଯଦି ଆପଣଙ୍କ ହୃଦୟକୁ ଭଲ ଲାଗିଲା ତାହେଲେ ସେୟାର କରନ୍ତୁ, ନହେଲେ ସେୟାର କରିବା ଦରକାର ନାହିଁ। ୟୁଟ୍ୟୁବରେ ମଧ୍ୟ ଆସନ୍ତୁ, ବହୁତ ଭିଡ଼ିଓ ଅଛି, ତାକୁ ଶୁଣିବେ ଆଉ ସେଥିରୁ ମଧ୍ୟ ବହୁତ କିଛି ଶିଖିପାରିବେ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲକୁ ଦେଖିବା ପାଇଁ ବା ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।